ପିଲାମାନେ, ତୁମେମାନେ ଯେକୌଣସି ବିଷୟ ପଢ଼ ନା କାହିଁକି, ଯେକୌଣସି ବିଷୟରେ ଜାଣିବାକୁ ଇଚ୍ଛା କର ନା କାହିଁକି, ଯଦି ସେ ବିଷୟ ପଛରେ ଥିବା ରହସ୍ୟ, ଅର୍ଥାତ୍ ସେଇ ଘଟଣାଟା କାହିଁକି ଉତ୍ପନ୍ନ ହେଲା, କାହିଁକି ଉତ୍ପନ୍ନ ହେଲା, କିଏ ଉତ୍ପନ୍ନ କଲେ, ଏ ଯେଉଁ ମାନେ ଉତ୍ପନ୍ନ ହେବାର ରହସ୍ୟ କ'ଣ, ଏ ଶବ୍ଦଟା କାହିଁକି ଆସିଲା, ତ ଏଇଭଳି ଯଦି ତୁମ ମାଇଣ୍ଡରେ ନ ଆସୁଛି, ଦେନ୍ ତୁମେ ପାଠ ପଢ଼ିବାଟା ବୃଥା। ତ ଟୋଟାଲି ଉପରେ କହିବାକୁ ଗଲେ, ତୁମେମାନେ ଯଦି ପାଠ ପଢ଼ୁଛ, ଯଦି ନ ବୁଝିବ, ପାଠ ପଢ଼ିବା କିଛି ଆବଶ୍ୟକ ନାହିଁ। ପାଠ ବୁଝ, ପରୀକ୍ଷାରେ ଲେଖ, ନିଜ ଓନ୍ ରାଇଟିଂ କରିବ, ଗପ ଭଳି ପାଠକୁ ମନେ ରଖ। ହିଷ୍ଟ୍ରି ଅନର୍ସ ଗପ ଭଳି ମନେ ରଖ, କିଛି ବାହାଦୁରୀ କଥା ନାହିଁ। ଯେଉଁମାନେ ଡରି ଯାଉଛ, ବ୍ୟସ୍ତ ନାହିଁ, ତୁମ ସହିତ ମୁଁ ଅଛି। ପାଠକୁ ବୁଝିବା। ତ ଆଜି କ'ଣ ଦେଖିବା ନା, ଯେଉଁ ମଧ୍ୟଯୁଗ ବିଶ୍ୱ ଇତିହାସରେ ଦେଖାଦେଇଥିବା ଏକ ପ୍ରଥା, ଏକ ଇଜିମ୍ ଆମେ ଯାହା କହୁଛେ, କ'ଣ ନା ସାମନ୍ତବାଦ। ପିଲାମାନେ, କ'ଣ ନା ସାମନ୍ତବାଦ। ତ ସାମନ୍ତବାଦ ମୁଁ ଆଲୋଚନା କରିବା ପୂର୍ବରୁ ଏହାର ଉପକାରିତା ଅପକାରିତା ଅଛି। ତ ଫାଷ୍ଟ ବୁଝିବା ସାମନ୍ତବାଦ କ'ଣ, ତା ଉପର ଲେବୁଲଟା କିଏ ନା ସାମନ୍ତ କ'ଣ। ସାମନ୍ତ, ତାପରେ ଯେ ସାମନ୍ତବାଦ ଆସିଲା। ମୋ କଥା ଧ୍ୟାନ ଦିଅ। ସାମନ୍ତ କ'ଣ କିରେ? ତ ସାମନ୍ତ କ'ଣ ପ୍ରାୟ ପିଲା ବୁଝିନଥିବେ, 90% ପିଲା ବୁଝିନଥିବେ, ଖାଲି ଜାଣିଥିବେ, ଶବ୍ଦ ଶୁଣିଥିବେ, ପିଲାଦିନ ଶୁଣି ଆସୁଥିବେ କି ସାମନ୍ତବାଦ, ସାମନ୍ତବାଦ। ସାମନ୍ତ ଫାଷ୍ଟ କେମିତି ଆସିଲା, କଥା ଧ୍ୟାନ ଦିଅ। ସଦାବେଳେ ପାଠ ବୁଝିବା, ଦେନ୍ ଆଗକୁ ବଢ଼ିବା, ଠିକ୍ ଅଛି? ଧ୍ୟାନ ଦିଅନ୍ତୁ, ଶୁଣନ୍ତୁ, ବୁଝାଇ କହୁଛି, ଦେନ୍ ପାଠଟି ବୁଝିଲା ବେଳେ ସହଜ ହେଇଯିବ। ସାମନ୍ତ କ'ଣ ହେଲା ନା, ଆମର ମଧ୍ୟଯୁଗ ବିଶ୍ୱ ଇତିହାସରେ କ'ଣ ଘଟୁଥିଲା, ଧ୍ୟାନ ଦେବ କଥାଟିକୁ। ବିଶେଷ କରି ସାମନ୍ତବାଦ ପ୍ରଥା ଏ ଯେଉଁ ଫ୍ରାନ୍ସ, ଆମର ୟୁରୋପରୁ ହିଁ ଆରମ୍ଭ ହୋଇଛି, ଠିକ୍ ଅଛି? ତ ଏହା ପଛରେ ଥିବା କାରଣ ମୁଁ କହିବି। ଫାଷ୍ଟ ବୁଝି ସାମନ୍ତ କ'ଣ। ସାମନ୍ତ କ'ଣ ନା, ପୂର୍ବ କାଳରେ ଆଗେ ଯେଉଁ ରାଜାମାନେ ଶାସନ କରିଥିଲେ ନା କ'ଣ, ରାଜା ପ୍ରଜା ଯେଉଁ ଦେଶ ଶାସନ ଚାଲିଥିଲା, ତ ରାଜାମାନେ କ'ଣ କରୁଥିଲେ? ଏକ ପତ୍ନୀ ବିବାହ କରୁଥିଲେ କି ବହୁ ପତ୍ନୀ ବିବାହ କରୁଥିଲେ? କ'ଣ ଜଣକୁ ବିବାହ କରୁନଥିଲେ? ଜଣେ ତ ରାଣୀ ରହୁଥିଲା, ଆଉ ଯେଉଁ ରହୁଥିଲେ ପୋଇଲିମାନେ ଯେଉଁ ରହୁଥିଲେ, ଆଉ ଯେଉଁ କିଛିଟା ପୋଇଲିମାନେ କ'ଣ ତାଙ୍କର ମାନେ ବିଳାସ ବ୍ୟସନ ପାଇଁ ହେଲା, ତାଙ୍କର ଆଭିଜାତ୍ୟ ପ୍ରଦର୍ଶନ ପାଇଁ, ମାନେ ତାଙ୍କର ଆଭିଜାତ ଧନ ସମ୍ପତ୍ତିର ମାନେ ପ୍ରଦର୍ଶନ ପାଇଁ ସେ କ'ଣ କରୁଥିଲେ ନା 3-4 ବିବାହ କରୁଥିଲେ। Yes no? ତ ସେ ଯେଉଁ 3-4 ବିବାହ କରୁଥିଲେ, ଜଣେ ତ ରାଣୀ, ରାଣୀକୁ ଏଠି ଧରିବାନି, ରାଣୀକୁ ବାଦ ଦେବା, ଯେଉଁ ଅନ୍ୟ ରହିଲେ 2, 3 କିମ୍ବା 4 ନମ୍ବର ଯେଉଁ ତାଙ୍କର ସ୍ତ୍ରୀ ବା ପତ୍ନୀ ରହିଲେ, ତ ତାଙ୍କର ଯେଉଁ ସନ୍ତାନ, ପୁତ୍ର ସନ୍ତାନ ଜାତ ହେଉଥିଲା, ତ ସିଏ ଭବିଷ୍ୟତରେ କ'ଣ ହେଉଥିଲେ ନା ରାଜା ହେଉଥିଲେ। ତ ସେଇଠୁ ହିଁ ଷ୍ଟାର୍ଟ ହେଲା ସାମନ୍ତ। ସେ ରାଜା ତ ନୁହଁ, ତାଙ୍କୁ କ'ଣ କହିବା ନା ସାମନ୍ତ କହିବା। ଏଠି ତାଙ୍କୁ ରାଜା କୁହାଯିବନି, ଠିକ୍ ଅଛି? ରାଜାର ପୁଅ ରାଜା, ସେ ହେଲେ ତାଙ୍କ ରାଣୀଙ୍କ ପୁତ୍ର। କିନ୍ତୁ ଏଇ ଯେଉଁ ପତ୍ନୀମାନେ ରହିଲେ, ଏମାନଙ୍କର ପୁତ୍ରକୁ ଆମେ କ'ଣ କହିବା କିରେ ନା ସାମନ୍ତ କହିବା। କଥାଟା କ୍ଲିୟର ତ? ଏଇ କଥାଟା ବୁଝିଲେ ସାମନ୍ତ ଆକ୍ଚୁଆଲି କାହାକୁ କୁହାଯାଏ। ସାମନ୍ତବାଦ କ'ଣ? ଇଏ ଯେଉଁ ଇଜିମ୍, ଏ ଯେଉଁ ଶାସନ, ଇଏ ଯେଉଁ ପ୍ରକ୍ରିୟା, ଇଏ ଯେଉଁ ବ୍ୟବସ୍ଥା ଚଲେଇଲେ, ଏ ଯେଉଁ ପ୍ରଥା ଚଲେଇଲେ, ତ ସେଇଟା ହେଲା ସାମନ୍ତବାଦ। କଥାଟା କ୍ଲିୟର ବୁଝିଲେ ତ? ତ ମୋଟ ଉପରେ ରାଜାମାନଙ୍କର ଯେଉଁ ଏଇଟା ହେଲା ଗୋଟେ ମୂଳ କଥା। ତ ଆଉ ଗୋଟେ କଥା କହୁଛି, ବଢ଼ିଆ ହିଷ୍ଟ୍ରି କଥା, ଓଡ଼ିଶା କଥା ଗୋଟେ ଜାଣିବାର କଥା କି ଯେ ଭାରତରେ ମଧ୍ୟ ସାମନ୍ତବାଦର ପ୍ରଥା, ଏ ଯେଉଁ ପ୍ରଥାଟା, ଏଇ ସାମନ୍ତବାଦ ପ୍ରଥାଟା କାୟା ବିସ୍ତାର ଲାଭ କରିଥିଲା। କେବଳ ପୁରା ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଥିଲା, ଏକ ମାନେ ଦ୍ୱନ୍ଦ୍ୱମୂଳକ ଏକ ଅରାଜକତା ସୃଷ୍ଟି କରିଥିଲା ମଧ୍ୟ। ପିଲାମାନେ, କ'ଣ ହେଇଥିଲା ନା ଓଡ଼ିଶାରେ ମଧ୍ୟ ସାମନ୍ତ ଆମେ ଦେଖିବା ପାଇପାରିବା। ଓଡ଼ିଶାରେ କେଉଁଠି ନା ତାଳଚେରରେ। ତାଳଚେର କ'ଣ କେତେ ଲୋକ ଥିବେ ଦେଖିବେ, ତାଙ୍କ ନାଁ ସବୁ ଥିବ ସାମନ୍ତ ଟାଇଟେଲ୍। ତ ପ୍ରାୟ ପିଲା ଯିଏ ଭିଡ଼ିଓ ଦେଖୁଥିବ, ତ ସିଏ ମଧ୍ୟ କେଇଟା ପିଲା ଥିବେ ସାମନ୍ତ ଟାଇଟେଲ୍, ତାଙ୍କ ଟାଇଟେଲ୍ଟା କ'ଣ ଥିବ ନା ସାମନ୍ତ। ତ ସେମାନେ କ'ଣ ନା ସେମାନେ ହେଲେ ରାଜାମାନଙ୍କର ଯେଉଁ ପତ୍ନୀ ଥିଲେ, ସେମାନଙ୍କର ସବୁ ପୂର୍ବଜ, ଠିକ୍ ଅଛି? ତ ଏଇପରି ଭାବରେ ଓଡ଼ିଶାରେ ତାଳଚେର ବହୁତ ଅଛନ୍ତି। ଆଉ କ'ଣ ହେଇପାରିବ ନା ମହାରାଷ୍ଟ୍ରରେ ମଧ୍ୟ ଅଛନ୍ତି ବହୁତ, ଠିକ୍ ଅଛି? ଦେଖିବା ବର୍ତ୍ତମାନ ମୂଳ କଥାକୁ ଆଲୋଚନା କରିବା। ସାମନ୍ତ ଆକ୍ଚୁଆଲି ବୁଝିବାର କଥାଟା କ'ଣ, ଠିକ୍ ଅଛି ପିଲାମାନେ? ଏ ସାମନ୍ତବାଦ, ତୁମମାନେ ପ୍ରଶ୍ନ ଆସୁଥିବ କି ସାମନ୍ତବାଦ ସାର୍ ଏଇଟା ସୃଷ୍ଟି ହେଲା କାହିଁକି? ସେ ରାଜା ତ ଥିଲେ, ରାଜା ପୁଅ ତାପରେ ରାଜା ହେଉଥିଲା, ଶାସନ ଚାଲିବ। ତ ଯେଉଁ ପୋଇଲି, କହିଲେ କ'ଣ ନା ରାଜାମାନଙ୍କ ଯେଉଁ ଦ୍ୱିତୀୟ ପତ୍ନୀ, ତୃତୀୟ ପତ୍ନୀ, ତ ସେମାନେ ସବୁ ରହୁଥିଲେ, ତ ସେମାନଙ୍କ ପୁତ୍ର କ'ଣ ଭବିଷ୍ୟତ ସାମନ୍ତ ହେଇ ରାଜା ଶାସନ ଚଲେଇଲେ କାହିଁକି ହେଲା? ଦେଖ, ଏହାର ମୂଳ କାରଣ କ'ଣ ନା ସମ୍ରାଟ କିଏ ଚାର୍ଲମେନଙ୍କ ମୃତ୍ୟୁ ପରେ, ଚାର୍ଲମେନ୍, ଓକେ, ତାଙ୍କ ମୃତ୍ୟୁ ପରେ କ'ଣ ହେଇଥିଲା ନା ମଧ୍ୟଯୁଗ ୟୁରୋପରେ ଘୋର ଅରାଜକତା ଦେଖାଇଥିଲା। ଅରାଜକତା କ'ଣ ନା ବିଶୃଙ୍ଖଳା, ଠିକ୍ ଅଛି? ବୈଦେଶିକ ଆକ୍ରମଣକାରୀମାନେ, ଯେଉଁ ସବୁ ବିଦେଶୀମାନେ ଆକ୍ରମଣ କରୁଥିଲେ, ୟୁରୋପରେ କ'ଣ ହେଇଥିଲା ନା ଅରାଜକତା ସୃଷ୍ଟି ହେଇଥିଲା। ଫଳରେ କ'ଣ ହେଲା ନା ପ୍ରଜାମାନଙ୍କ ମଧ୍ୟରେ କ'ଣ ହେଲା ନା ଅରାଜକତା ବା ବିଶୃଙ୍ଖଳା ଦେଖାଦେଲା। ପରିସ୍ଥିତି ଚାପରେ ପ୍ରଜାମାନେ କ'ଣ କଲେ ନା ନିଜର ଧନ ଜୀବନ ରକ୍ଷା ସୁରକ୍ଷା ପାଇଁ ହେଲା, ଯେହେତୁ ସମ୍ରାଟ ଚାଲିଗଲେ, ମାନେ ମୃତ୍ୟୁବରଣ କଲେ ହେଲା, ତ ସେ କ'ଣ କଲେ ନା ସେଇ ଯେଉଁ ଚାପରେ କ'ଣ ହେଲେ ନା ନିଜର ଧନ ଜୀବନ ସୁରକ୍ଷା ପାଇଁ କ'ଣ କଲେ ନା ଏକ ପନ୍ଥା ଖୋଜିଲେ। କେଉଁ ପନ୍ଥା ଖୋଜିଲେ ନା ସାମନ୍ତବାଦ।
ବୁଝିଗଲ? କଥା କ୍ଲିୟର ହେଇଗଲା। ଯେହେତୁ ଆମର ଏଇ ସମ୍ରାଟ ଚାର୍ଲମେନଙ୍କର ମୃତ୍ୟୁ ଘଟିଗଲା ୟୁରୋପରେ, ତ ସେ ୟୁରୋପରୁ ହିଁ ବିଶେଷ କରି ଆରମ୍ଭ ହେଲା ଆମର ସାମନ୍ତବାଦ ପ୍ରଥାଟା। ବର୍ତ୍ତମାନ ବିଷୟବସ୍ତୁକୁ ଯିବା। ଏଥର କଥା କ୍ଲିୟର ସବୁ ବୁଝାଇ କହିଦେଲି। ତ ଏହାର ମଧ୍ୟ ବୈଶିଷ୍ଟ୍ୟ ମଧ୍ୟ ବହୁତ ଅଛି। ସେସବୁ ସମ୍ପର୍କରେ ଆମେ ଏକ ନେକ୍ସଟ କ୍ଲାସ୍ରେ ମାନେ ଆଲୋଚନା କରିବା, ଦେଖିବା ଏ ସାମନ୍ତବାଦର ଉପକାରିତା ଅପକାରିତା ସମ୍ପର୍କରେ। କିନ୍ତୁ ଯଦି ମୋ ମତ ଦେବି, ଏଠି ଉପକାରିତା ଅପେକ୍ଷା ଅପକାରିତା ଅଧିକା ଦେଖାଯାଇଥିଲା। ମାନେ ଘୋର ଅରାଜକତା, ବିଶୃଙ୍ଖଳା ଦେଖାଯାଇଥିଲା କି ସାମନ୍ତବାଦ ମାନେ ବା ସାମନ୍ତମାନେ ନିଜ ନିଜର ସ୍ୱଚ୍ଛନ୍ଦରେ, ନିଜ ନିଜର ପସନ୍ଦରେ ଶାସନ ଚଲାଇଲେ। ଓକେ, ସ୍ୱାଧୀନ ଭାବରେ ନିଜେ ନିଜକୁ ଯେଉଁଟା ଭଲ ଲାଗିଲା ସେଇଆ କଲେ, ନିଜକୁ ପ୍ରଭୁ ବୋଲି ଘୋଷଣା କଲେ। ପିଲାମାନେ ମଧ୍ୟ ଏ ସମ୍ପର୍କରେ ମଧ୍ୟ ବହୁତ ବଡ଼ ଘଟଣାଟେ ଅଛି। ଦେଖିବା ଏଠି କ'ଣ କହିଲା କି ସାମନ୍ତବାଦ ଥିଲେ ଏକ ମଧ୍ୟଯୁଗୀୟ ସାମାଜିକ ବ୍ୟବସ୍ଥା, ଯାହାକି ଅଧିକାର ଏବଂ କର୍ତ୍ତବ୍ୟ, ଭୂମିଦାନ ତଥା ପ୍ରଭୁଙ୍କ ପ୍ରତି ଆନୁଗତ୍ୟ ଏବଂ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଉପରେ ହିଁ ପ୍ରତିଷ୍ଠିତ ଥିଲା। କଥାଟା କ୍ଲିୟର? ତାଙ୍କ ଲିଙ୍କରେ ରହିବ, ତାଙ୍କ ଶାସନରେ ରହିବ, ତାଙ୍କ ଶାସନ ସେ ତୁମକୁ ଶାସନ କରିବେ, ତାଙ୍କୁ ପ୍ରଭୁ ବୋଲି ତାଙ୍କୁ ଗ୍ରହଣ କରିବ। ତ ଅନେକ ଘଟଣା ଅଛି, ମୁଁ ସେ ସମ୍ପର୍କରେ ଅଧିକ ଆଲୋଚନା କରୁନି। ତ ତାଙ୍କୁ ଲର୍ଡ଼ ମଧ୍ୟ କୁହାଯାଉଥିଲା, ଠିକ୍ ଅଛି, ଲର୍ଡ଼। ତ ସେ ସମ୍ପର୍କରେ ଅଧିକ ଆଲୋଚନା କଲେ ଭିଡ଼ିଓ ଅଧିକ ଲମ୍ବା ହେଇଯିବ। ତ ମୁଁ ଏଇଠି ତୁମକୁ ବୁଝାଇଦେବି ଯାହା ଯେତିକି ଲେଖା ଅଛି। ଓକେ, ଦେଖିବା। ସମୟର ଅଗ୍ରଗତି ସଙ୍ଗେ ସଙ୍ଗେ ସାମନ୍ତ ପ୍ରଥାର ଅପକାରିତା ଉପଲବ୍ଧି କରି ହିନ୍ଦୁ ବହୁ ଅନୁଷ୍ଠାନ ଏହାର ଅଧୀନକୁ ଚାଲି ଆସିଥିଲେ। କ'ଣ ତାର ସେ ପ୍ରଥା ଉପକାରିତା, not ଅପକାରିତା। କ'ଣ ନା ତାର ଉପକାରିତା ଉପଲବ୍ଧି କରି କ'ଣ ଦୁର୍ଦ୍ଧର୍ଷ ଆକ୍ରମଣକାରୀ ଗୋଷ୍ଠୀ ଗିର୍ଜା ପରି ପବିତ୍ର ଅନୁଷ୍ଠାନ ପ୍ରତି ସମ୍ମାନ ପ୍ରଦର୍ଶନ ନକରି ଏହାର ଧନ ସମ୍ପତ୍ତି ଲୁଣ୍ଠନ କରିବାକୁ ବିଶପ ଓ ଅନ୍ୟାନ୍ୟ ଧର୍ମ କ'ଣ ଧର୍ମାଧୀଶ ମାନେ ନିଜେ ନିଜେ ସାମନ୍ତ ଭୂମିକାରେ ଅବତୀର୍ଣ୍ଣ ହୋଇ ସେଗୁଡ଼ିକୁ ରକ୍ଷା କରିଥିଲେ। କେତେକ କ୍ଷେତ୍ରରେ ମଧ୍ୟ ନିଜେ ବିଶପ ଅନ୍ୟାନ୍ୟ ସାମନ୍ତଙ୍କର ରୟତ ହୋଇଥିବାର ଦେଖାଯାଇଥିଲା। ବହୁ ସହର ଓ ବ୍ୟବସାୟ କେନ୍ଦ୍ର ମଧ୍ୟ ସାମନ୍ତ ପ୍ରଥା ଅଧୀନକୁ ଚାଲି ଆସିଥିଲା। ଧୀରେ ଧୀରେ ସେ କ'ଣ କଲେ ନା ଟୋଟାଲି ସବୁ କ୍ଷେତ୍ରରେ, ଓକେ, ଅର୍ଥନୀତି କ୍ଷେତ୍ରରେ, କୃଷି କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ, ସବୁଆଡ଼େ ଆମର ଏଇ ସାମନ୍ତବାଦ ପ୍ରଥାଟା, ସାମନ୍ତବାଦ ଶାସନଟା କାୟା ବିସ୍ତାର କରିଚାଲିଥିଲା। ପିଲାମାନେ, ଯେତିକି ବୁଝ, ଜଷ୍ଟ ଟିକେ ବୁଝିଲେ ତ ଆମେ ଅଧିକା ପରୀକ୍ଷା ଲେଖିପାରିବା, ଠିକ୍ ଅଛି? ଟିକେ ବୁଝ, ଯେତିକି ମାଇଣ୍ଡରେ ଆସୁଛି ସେତିକି ବୁଝିବାକୁ ଚେଷ୍ଟା କର। ପିଲାମାନେ, ଏଇଟା ଆମେ ଦେଖିବା merits, okay, and demerits. First ଦେଖିବା ମେରିଟ୍ସ, ମାନେ ଉପକାରିତା କ'ଣ ହେଲା। କହିଲେ ସାମନ୍ତ ପ୍ରଥାରେ କୌଣସି ଏକ ସାଧାରଣ ପଦ୍ଧତି ବା ଲିଖିତ ନିୟମ ନଥିବାରୁ ବହୁ ସ୍ଥାନରେ ଏହା ସମାନ ଭାବେ କାମ କରିନଥିଲା। ଠିକ୍ କଥା। ସମୟ, ସ୍ଥାନ ଓ ସାମନ୍ତମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଉପରେ ନିର୍ଭର କରି ଏହା ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ରୂପ ଧାରଣ କରିଥିଲା। ସାମନ୍ତବାଦର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଉପକାରିତା ହେଲା ଯେ ଏହି ପ୍ରଥା, ଏଇ ଯେଉଁ ପ୍ରଥାଟା କ'ଣ ନା ମଧ୍ୟଯୁଗ ୟୁରୋପରେ ସାଧାରଣ ଲୋକଙ୍କ ଧନଜୀବନକୁ ବର୍ବର ଆକ୍ରମଣକାରୀଙ୍କ ଠାରୁ ରକ୍ଷା କରିଥିଲା। ଠିକ୍ ଅଛି? କାହିଁକିନା ମୁଁ ଆପଣଙ୍କୁ କହିଲି, ଯେବେ ସମ୍ରାଟ ଚାର୍ଲମେନ୍, ଓକେ, ଚାର୍ଲମେନ୍ ମରିଗଲେ, ଓକେ, ତ ସେଠି କ'ଣ ହେଲା ନା ସେଠି ରାଜା ମରିଗଲେ ନା, ତ ପ୍ରଜାମାନେ ବହୁତ ଦୁଃଖ ମାନେ ଭୋଗିଲେ। ସେଠି ତାଙ୍କୁ ମାନେ ବୈଦେଶିକ ବା ବାହ୍ୟ ଶତ୍ରୁ ଆକ୍ରମଣ ମଧ୍ୟ ଘଟିଲା। ତ ସିଏ କ'ଣ କଲେ ନା ଦେଖିଲେ ରାଜାଙ୍କର କିଏ ପୋଇଲି ପୁତ୍ର ଅଛି, ତ ତାଙ୍କୁ କ'ଣ କଲେ ନା ତାଙ୍କୁ ସେଠି ସାମନ୍ତ ରୂପେ ଗ୍ରହଣ କଲେ। ତାଙ୍କ ସେଠି ଶାସନ ଚାଲିଲା, ସିଏ ଯାହା କଲେ ସେୟା ହିଁ ହେଲା। ଠିକ୍ ଅଛି? କଥାଟା ବୁଝିଲେ ତ? ତାପରେ ସାମନ୍ତମାନେ ତାଙ୍କ ଅଧୀନରେ ଥିବା ଲୋକଙ୍କୁ ସୁରକ୍ଷା ଦେଉଥିଲେ। ଏହାଦ୍ୱାରା ଅସହାୟ ଓ ଆତଙ୍କିତ ଲୋକଙ୍କୁ ସୁରକ୍ଷା ମିଳୁଥିଲା। କେଉଁଠି ନା ମଧ୍ୟଯୁଗ ୟୁରୋପରୁ ହିଁ ଆରମ୍ଭ ହେଲା। ସାମନ୍ତବାଦ ସମୟରେ ସମଗ୍ର ୟୁରୋପରେ ଶକ୍ତିଶାଳୀ ଶାସକମାନଙ୍କର ଅନ୍ତ ହୋଇଥିଲା। ଠିକ୍ ଅଛି? ଶକ୍ତିଶାଳୀ ସାମ୍ରାଜ୍ୟ ବଦଳରେ ଛୋଟ ଛୋଟ ରାଜ୍ୟଗୁଡ଼ିକ ସୃଷ୍ଟି ହୋଇ ଅନେକ ରାଜବଂଶର ଅଭ୍ୟୁଦୟ ହୋଇଥିଲା। ଅନେକ ରାଜବଂଶର କ'ଣ ଅଭ୍ୟୁଦୟ କହିଲେ ମାନେ ସୃଷ୍ଟି ହୋଇଥିଲା। ଦୁର୍ବଳ ତଥା ଶକ୍ତିହୀନ ରାଜାଙ୍କ ଅଭ୍ୟୁତ୍ଥାନ ଫଳରେ ଅରାଜକତା ତଥା ବିଭ୍ରାଟ ଦେଖାଦେଲା। ଯେହେତୁ ଦୁର୍ବଳ ରାଜାମାନେ ମାନେ ଅଭ୍ୟୁତ୍ଥାନ ତାଙ୍କର ମାନେ ଆରମ୍ଭ ଘଟିଲା, ସିଏ କ'ଣ ସେଠି କ'ଣ ମାନେ ଠିକ୍ ରାଜା ଶାସନ ହେଇପାରିବ କି? ଅରାଜକତା ଦେଖାଯିବ, ସେ ଦୁର୍ବଳ ରାଜା ନା। ଏହି ପରିସ୍ଥିତିରେ ସାମନ୍ତମାନଙ୍କର ଆବିର୍ଭାବ ହୋଇଥିଲା। ଏହି ଆଞ୍ଚଳିକ ସାମନ୍ତମାନେ ନିଜ ନିଜ ଅଞ୍ଚଳରେ ସୁଶାସନ ତଥା ଶାନ୍ତି ସୁରକ୍ଷା ପ୍ରତିଷ୍ଠା କରିପାରିଥିଲେ। ଦେଖନ୍ତୁ, କ'ଣ କଲେ ନା ସାମନ୍ତମାନେ କ'ଣ କଲେ, ଯିଏ କିଏ ଫ୍ୟୁଡାଲ ମାନେ, ଓକେ, ସେ କ'ଣ କଲେ ନା ନିଜ ନିଜ ଅଞ୍ଚଳରେ ସୁଶାସନ କରିପାରିଥିଲେ, ଯଦ୍ୱାରା ଆହୁରି ମଧ୍ୟ ଏଇଟା ଖ୍ୟାତି ଅର୍ଜନ କରିଥିଲା। କୃଷି ଭିତ୍ତିକ ସାମନ୍ତ, ଓକେ, କ'ଣ ପିଲାମାନେ ନା କୃଷି ଭିତ୍ତିକ ସାମନ୍ତ। ଏଇ ସମାଜରେ ନା କୃଷି ଭୃତ୍ୟ, କୃଷି ଭୃତ୍ୟ ମାନେ ଇଂରାଜୀରେ ଆମେ କ'ଣ କହିବା ନା ସର୍ଫ କହିବା, serf, SERF, SERF। କ'ଣ ନା ସର୍ଫ। କହିଲା କୃଷି ଭିତ୍ତିକ ସାମନ୍ତ ସମାଜରେ କୃଷି ଭୃତ୍ୟ ଓ ପ୍ରଭୁଙ୍କ ମାନେ ଲର୍ଡ଼, ମାନେ ପ୍ରଭୁ କହିଲେ ଲର୍ଡ଼ କହିଲେ ଏଇଠି ସାମନ୍ତଙ୍କୁ ହିଁ ବୁଝିବ, ତାଙ୍କୁ ଲର୍ଡ଼ ରୂପେ ମାନେ ଗ୍ରହଣ କରାଯାଉଥିଲା ତାଙ୍କୁ। ଏଇଟା ଗୋଟେ ମାନେ କାହାଣୀ ଗୋଟେ ବଢ଼ିଆ ଅଛି, ତ ମୁଁ ଏଇଟା ପରେ ଆଲୋଚନା କରି କହିବି। ତାଙ୍କ ମଧ୍ୟରେ ଏମିତି ଏକ ସମ୍ପର୍କ ସୃଷ୍ଟି ହୋଇଥିଲା, ଯାହାକି ମଧ୍ୟଯୁଗ ୟୁରୋପରେ କ୍ରୀତଦାସ ପ୍ରଥାର ପ୍ରସାରକୁ ରୋକିବାକୁ ସକ୍ଷମ ହୋଇଥିଲା। କ୍ରୀତଦାସ ପ୍ରଥା ଯେଉଁ ଥିଲା, ତ ସେ ପ୍ରସାରକୁ ରୋକିବାକୁ ସକ୍ଷମ ହୋଇଥିଲା ସବୁ ମଧ୍ୟଯୁଗ। କାହିଁକିନା ଆମର କୋର୍ ଫୋର୍ଟା ଟୋଟାଲି ଉପରେ କ'ଣ ଯାଉଛି ନା ମଧ୍ୟଯୁଗ ବିଶ୍ୱ ଇତିହାସରେ ସାମାଜିକ ବ୍ୟବସ୍ଥା ଓ ସାଂସ୍କୃତିକ ପଦ୍ଧତି, ମାନେ social formation and cultural patterns of the medieval world. Yes. ତାପରେ ସାମନ୍ତମାନେ ନିଜ ଅଞ୍ଚଳରେ କୃଷିଭୂତମାନଙ୍କୁ ଅନ୍ୟ ଅଞ୍ଚଳକୁ ଯିବାକୁ ଦେଉନଥିଲେ। ଏହା ଫଳସ୍ୱରୂପ ୟୁରୋପରେ ସାମନ୍ତବାଦ କ୍ରୀତଦାସ ପ୍ରଥାକୁ ରୋକିପାରିଥିଲା। ବଢ଼ିଆ ଗୋଟେ ଦେଖାଯାଇଥିଲା। ସାମନ୍ତମାନଙ୍କର ଭୂ ସମ୍ପତ୍ତି, ଓକେ, ଭୂ ସମ୍ପତ୍ତି ଗୁଡ଼ିକ ଆତ୍ମନିର୍ଭରଶୀଳ ହୋଇଥିଲା, ଯାହାର ଫଳସ୍ୱରୂପ ସେଠାରେ ବାସ କରୁଥିବା ଲୋକଙ୍କ ମଧ୍ୟରେ ଐକ୍ୟ, ସଂହତି, ଓକେ, ମାନେ ଇଣ୍ଟିଗ୍ରେସନ୍ ଯେଉଁଟା ଆମେ କହିପାରିବା, ମାନେ ଐକ୍ୟ ପିଲାମାନେ ଆସିଥିଲା, ଓକେ, ହାରମୋନି ଆସିଥିଲା, ଇଣ୍ଟିଗ୍ରେସନ୍ ଆସିଥିଲା ତଥା ସାମାଜିକ ନିବିଡ଼ତା ବହୁମାତ୍ରାରେ ବୃଦ୍ଧି ପାଇଥିଲା। ଐକ୍ୟବଦ୍ଧତା କହିଲେ କ'ଣ? ହାରମୋନି। କୃଷିଭିତ୍ତିକ ଅର୍ଥନୀତି ତଥା ସାମନ୍ତମାନଙ୍କ ପଦକ୍ଷେପ ଯୋଗୁଁ ନୂତନ ଚାଷ ଉପଯୋଗୀ ଜମି ସବୁ କ'ଣ ହେଲା, ନିର୍ମାଣ କରାଗଲା, ଯାହାର ଫଳସ୍ୱରୂପ କୃଷି ଉତ୍ପାଦନ ବୃଦ୍ଧି ପାଇଥିଲା। ଯଦ୍ୱାରା କ'ଣ ହେଇଥିଲା? ଗୋଟେ ଭଲ ମାନେ ପରିଣାମ ଆସିଥିଲା, କୃଷି ଉତ୍ପାଦନ ମଧ୍ୟ ବୃଦ୍ଧି ପାଇଥିଲା। ଏକ ବିଶୃଙ୍ଖଳାପୂର୍ଣ୍ଣ ଓ ଅଶାନ୍ତିମୟ ଯୁଗରେ ଶୃଙ୍ଖଳା ଓ ଶାନ୍ତି ସ୍ଥାପନ ଦୃଷ୍ଟିରୁ ସାମନ୍ତ ପ୍ରଥାର ଉତ୍ପତ୍ତି ଓ ସାମନ୍ତମାନଙ୍କର କ'ଣ ଉତ୍ଥାନ ହେଲା। ତେଣୁ ତତ୍କାଳୀନ ଅବସ୍ଥା ଦୃଷ୍ଟିରୁ ସାମନ୍ତ ପ୍ରଥାର ଐତିହାସିକ ଆବଶ୍ୟକତା ଦେଖିବାକୁ ମିଳିଥାଏ। ଏଇଠି କ'ଣ କହିଲା? ତାପରେ ଅପକାରିତା, ଡିମେରିଟ୍ସ ଆସିଲା, ଦେଖିବା। ଶାନ୍ତ ପରିବେଶ, ସୁରକ୍ଷିତ ସମାଜ। ଆଉ କ'ଣ ଘଟିଥିଲା ନା ସମୃଦ୍ଧଶାଳୀ ଅର୍ଥନୀତି ଦ୍ୱାରା ଧର୍ମ କ୍ଷେତ୍ରରେ ମଧ୍ୟ ଉନ୍ନତି ଦେଖାଦେଇଥିଲା। ଇସଲାମ ଧର୍ମର ପ୍ରସାରକୁ ଅଟକାଇ ୟୁରୋପରେ ଖ୍ରୀଷ୍ଟ ଧର୍ମ ରକ୍ଷା କରିବାରେ ସାମନ୍ତ ପ୍ରଥା ଅନେକ ସାହାଯ୍ୟ କରିଥିଲା। କିନ୍ତୁ ଓଡ଼ିଶାରେ କ'ଣ ହେଉଥିଲା? ସାମନ୍ତ ମାନେ ଯେଉଁ ସାମନ୍ତମାନେ କ'ଣ କଲେ ନା ବିଶୃଙ୍ଖଳା ସୃଷ୍ଟି କଲେ। ଏତେ ଭଲ ଭାବରେ ଶାସନ ଚାଲିଲାନି, ଖୁବ୍ କମ୍ ସମୟ ଚାଲିଲା ସାମନ୍ତବାଦ ପ୍ରଥା। ଏଇଟା ମାନେ ଫ୍ୟୁଡାଲ ଆମର କ'ଣ ଯେଉଁ ଏଇଟା ଏତେ ମାନେ ଏଇ ଯେଉଁ ଫ୍ୟୁଡାଲିଜିମ୍, feudalism, feudalism ଏତେ ବି ମାନେ ଦୀର୍ଘ ଦିନ ଧରି ଚାଲିନି। ଠିକ୍ ଅଛି। ଓଡ଼ିଶାରେ କ'ଣ ହେଲା? ଏତେ ବି ଦୀର୍ଘ ଦିନ ଚାଲିନି, ଖୁବ୍ ଶୀଘ୍ର ବିଲୋପ ମାନେ ଅନ୍ତ ଘଟି ଯାଇଥିଲା। ଦେଖିବା ଅପକାରିତା କ'ଣ ଦେଖିବା। କାଳକ୍ରମେ ସେହି ପ୍ରଥାର ଅପକାରିତା ଲୋପ ପାଇଗଲା, ଅଥଚ ସାମନ୍ତତନ୍ତ୍ର ଲୋପ ପାଇଲା ନାହିଁ। ଗୋଟିଏ ଅନାବଶ୍ୟକ ପ୍ରଥା ରୂପେ ତାହା ସମାଜରେ ରହିଲା। ଫଳରେ ତାର ଅପକାରିତା ସ୍ପଷ୍ଟତର ହୋଇ ଉଠିଲା। ପ୍ରଥମତଃ ସମୟ ଆସିଲା ଯେତେବେଳେ ରାଜାମାନେ ପୁନର୍ବାର ସବଳ ହୋଇ ଉଠିଥିଲେ ଏବଂ ସୁଦୃଢ଼ ଶାସନ ପ୍ରତିଷ୍ଠା କଲେ। ସେତେବେଳେ କ'ଣ ହେଲା ନା ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ରାଜାଙ୍କର ସୈନ୍ୟ ସାମନ୍ତ ଓ ଶାସନ ବିଭାଗ କାର୍ଯ୍ୟ କଲା। ଫ୍ୟୁଡାଲ ଲର୍ଡ଼ମାନେ, ମାନେ ଫ୍ୟୁଡାଲ କ'ଣ ସାମନ୍ତମାନେ, ଫ୍ୟୁଡାଲ କହିଲେ ଯାହା, ଲର୍ଡ଼ମାନେ ସେ କଥା। ଫ୍ୟୁଡାଲ ଲର୍ଡ଼ମାନେ ପୂର୍ବେ ଯେପରି ଦେଶବାସୀଙ୍କୁ ରକ୍ଷା କରୁଥିଲେ, ସେମାନଙ୍କୁ ଆଉ ସେପରି କରିବାକୁ ଦେଲେ ମାନେ କ'ଣ ହେଲା ନାହିଁ। କିନ୍ତୁ ତଥାପି ସେମାନେ ନିଜର କ୍ଷମତା ଓ ଭୂ ସମ୍ପତ୍ତି ଭୋଗ କରିବାରେ ଲାଗିଲେ। ମାନେ ସେ ଦେଖିଲେ କି ରାଜାମାନେ ଆଇଲେ, ଆମେ କାହିଁ ଆମେ ଏଥର ପ୍ରଜାମାନଙ୍କୁ ଲୁଣ୍ଠନ କରିବା ଆଉ ଶୋଷଣ କରିବା। ଆଉ ଦ୍ୱିତୀୟତଃ କ'ଣ ହେଲା ନା ଅନେକ ସମୟରେ ଫ୍ୟୁଡାଲ ଲର୍ଡ଼ମାନେ ରାଜାଙ୍କ ବିରୁଦ୍ଧରେ ଏକତ୍ରିତ ହୋଇ ବିଦ୍ରୋହ କରୁଥିଲେ। ଦେଖନ୍ତୁ, ଯେହେତୁ ମାନେ ରାଜାମାନେ ଯେବେ ବିଲୋପ ଘଟିଥିଲା, ଓକେ, ରାଜାମାନଙ୍କ ଯେବେ ମାନେ ସମ୍ରାଟ ଚାର୍ଲମେନଙ୍କ ଯେବେ, ଚାର୍ଲମେନ୍, ଓକେ, ଲେଖିଦେଉଛି ଏଠି ଚାର୍ଲମେନ୍, ତାଙ୍କର ଯେବେ ମୃତ୍ୟୁ ଘଟିଲା, ତ ଏମାନେ ସବୁ ଆରମ୍ଭ ହେଇଗଲା, ଆମର ସବୁ ଫ୍ୟୁଡାଲ ଆମ ସିଷ୍ଟମ୍ ଆରମ୍ଭ ହେଇଗଲା, ସାମନ୍ତବାଦ। କିନ୍ତୁ ଯେବେ ରାଜା ଶାସନ, ଯେବେ ଫେଣି ରାଜ ଶାସନ ଫେଣି ଯେବେ ସୁଦୃଢ଼ ହେଇ ଉଠିଲା, ଏମାନେ କ'ଣ କଲେ? ଏମାନଙ୍କ ଯେଉଁ ମାନେ ଲୋଭ ସବୁ ପାଇଥିଲେ ନା, ଶାସନ କରିବା ଲାଳସାଙ୍କ ପାଟିରେ ବାଜାଇଥିଲା, ତ ସେ କ'ଣ କଲେ? ଆଉ ଛାଡ଼ିଲେନି। କ'ଣ କଲେ ନା ଦ୍ୱିତୀୟରେ କ'ଣ ହେଲା ନା ଅନେକ ସମୟରେ ଫ୍ୟୁଡାଲ ଲର୍ଡ଼ମାନେ ରାଜାଙ୍କ ବିରୁଦ୍ଧରେ ଏକତ୍ରିତ ହୋଇ ବିଦ୍ରୋହ କରୁଥିଲେ। ଅଥଚ ଅପ୍ରାପ୍ତ ବୟସ୍କ ବା ଦୁର୍ବଳ ରାଜାଙ୍କ ସମୟରେ ସେମାନଙ୍କର କ'ଣ ନା ଦୂରଭିସନ୍ଧି ପ୍ରକାଶ ପାଉଥିଲା। ତୃତୀୟତଃ କ'ଣ ହେଇଥିଲା ନା ଅନେକ ସମୟରେ ଫ୍ୟୁଡାଲ ଲର୍ଡ଼ମାନେ ନିଜ ନିଜ ମଧ୍ୟରେ ଯୁଦ୍ଧ କରି ଅଶାନ୍ତି ସୃଷ୍ଟି କରୁଥିଲେ। କୃଷକମାନଙ୍କର ଶସ୍ୟ କ୍ଷେତ୍ର ଓ ଘରଦ୍ୱାର ପ୍ରଭୃତି ଧ୍ୱଂସ କରି ସେମାନେ ଆନନ୍ଦ ପାଉଥିଲେ। ଜାଣିପାରିଲେ, ଧୀରେ ଧୀରେ କେଉଁ ଅରାଜକତା ସୃଷ୍ଟି କରିଥିଲେ। ତୃତୀୟତଃ କ'ଣ ହେଇଥିଲା ନା ରାଜତନ୍ତ୍ର ସବଳ ହେବା ପରେ ରାଜା ଓ ପ୍ରଜାଙ୍କ ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ସ୍ଥାପିତ ହୋଇଗଲା। ପ୍ରଜାମାନେ କ'ଣ କଲେ ନା ରାଜ କର୍ମଚାରୀମାନଙ୍କୁ ରାଜସ୍ୱ ଦେବାରେ ଲାଗିଲେ। ଅଥଚ ଫ୍ୟୁଡାଲ ଲର୍ଡ଼ମାନେ ପୂର୍ବେ ଯେପରି ଲୋକମାନଙ୍କ ପାଖରୁ ସେମାନଙ୍କର ପ୍ରାପ୍ୟ ଗ୍ରହଣ କରୁଥିଲେ, ତାହା ସେହିପରି ଆଦାୟ କରିବାରେ ଲାଗିଲେ। ନିଜ ପକ୍ଷରୁ ଲୋକଙ୍କର କୌଣସି ଉପକାର ନ କରି ମଧ୍ୟ କ'ଣ ସାମ୍ରାନ୍ତମାନେ ବା ଆମ ଯେଉଁ କିଏ ସାମନ୍ତମାନେ ପୂର୍ବକାଳ ସମସ୍ତ ପ୍ରତିପତ୍ତି ଭୋଗ କରିବାରେ ଲାଗିଲେ। ପଞ୍ଚମ ସେ କ'ଣ ଘଟିଲା ନା ଫ୍ୟୁଡାଲ ପ୍ରଥା ରହିଲା ପର୍ଯ୍ୟନ୍ତ ସମାଜରେ ସାର୍ ପ୍ରଥା ମଧ୍ୟ ଲାଗି ରହିଥିଲା। ସାର୍ ପ୍ରଥା କ'ଣ ନା ଯେଉଁଟା ମୁଁ ତୁମକୁ କହିଲି କୃଷି, ଯେଉଁ କୃଷି ଭିତ୍ତିକ ଯେଉଁଟା, ସରି, କୃଷି ଭିତ୍ତିକ ନୁହଁ, ସେଇଟା ମାନେ କୃଷଭୃତ୍ୟ ହେବ। ମାନେ ସାମନ୍ତ ପ୍ରଥା ସହିତ ମଧ୍ୟଯୁଗର ୟୁରୋପରେ ଅନ୍ୟ କେତେ ଗୁଡ଼ିକ ଆମ ମାନେ ସାମାଜିକ ସଂସ୍ଥା ଗଢ଼ି ଉଠିଥିବାର ଦେଖାଯାଇଥିଲା, ହେଲା। ତ ସେଇଟା ଗୋଟେ କୃଷଭୃତ୍ୟ ସଂସ୍ଥା ଥିଲା, ଯେଉଁଟା ଥିଲା ସର୍ଭ। ଠିକ୍ ଅଛି। କୃଷଭୃତ୍ୟମାନେ ସାମନ୍ତମାନଙ୍କର କୃଷି କ୍ଷେତ୍ରରେ ଦାସ ରୂପେ କାର୍ଯ୍ୟ କରିବା ଲାଗିଥିଲେ। ସେମାନଙ୍କୁ ବ୍ୟକ୍ତିଗତ ସ୍ୱାଧୀନତା ମିଳିପାରିଲି ନାହିଁ କିମ୍ବା ସେମାନଙ୍କ ଶୋଚନୀୟ ଅର୍ଥନୈତିକ ଅବସ୍ଥାରେ ପରିବର୍ତ୍ତନ ଘଟିଲା ନାହିଁ। ତ ଶେଷରେ କ'ଣ ହେଲା ନା ଯେତେବେଳେ ସ୍ୱେଚ୍ଛାଚାରୀ ରାଜତନ୍ତ୍ରର ଉତ୍ଥାନ ହେଲା ଏବଂ ରାଜାମାନେ ଅତ୍ୟାଚାର ହେବାକୁ ଆରମ୍ଭ କଲେ, ସେତେବେଳେ ପୁଣି ସେଇ ଫ୍ୟୁଡାଲ ସାମ୍ରାଜ୍ୟମାନେ ହିଁ ରାଜତନ୍ତ୍ରର ପ୍ରଧାନ ସମର୍ଥକ ରୂପେ ଦଣ୍ଡାୟମାନ ହେଲେ। ନିଜକୁ ରକ୍ଷା କରିବା ପାଇଁ ସାମ୍ରାଜ୍ୟମାନେ ଅତ୍ୟାଚାରୀ ରାଜାମାନଙ୍କର ଦକ୍ଷିଣ ହସ୍ତ ରୂପେ କାର୍ଯ୍ୟ କଲେ। ଜାଣିପାରିଲ କ'ଣ? ନିଜ ରକ୍ଷା କରିବା ସମ୍ରାଟମାନେ କ'ଣ କଲେ ନା ଅତ୍ୟାଚାରୀ ଯେଉଁମାନେ ସବୁ ରାଜାମାନେ ଶୋଷଣ କରୁଥିଲେ, ତ ସେମାନଙ୍କର କ'ଣ ହେଲେ? ରାଇଟ୍ ହ୍ୟାଣ୍ଡ ହେଇଗଲେ, ମାନେ ସେମାନେ ସପକ୍ଷରେ ରହିଲେ, ସେମାନଙ୍କୁ ସପୋର୍ଟ କଲେ ଆହୁରି। ତ ଜାଣିପାରିଲେ, ମାନେ ଦୁଃଖ ଦୁର୍ଦ୍ଦଶା ମଧ୍ୟ ପଡ଼ିଥିଲା ସାମନ୍ତବାଦ ପ୍ରଥା ଯେବେ ଆରମ୍ଭ ହୋଇଯାଇଥିଲା, ଏ ଯେଉଁ ଫ୍ୟୁଡାଲିଜିମ୍ଟା। ମୁଁ ଭାବୁଛି ପିଲାମାନେ କିଛି ନା କିଛି ବୁଝିପାରିଥିବେ। ତ କିଛି ନା କିଛି ପରୀକ୍ଷା ନିଶ୍ଚୟ ଲେଖିକି ଆସିବ, ଡରିବନି, ଓନ୍ ରାଇଟିଂ କରେ, ଯାହା ବୁଝ ସେତିକି ମନରୁ ଲେଖିବ। ଠିକ୍ ଅଛି, ଦେଖିବା ଏକ ନେକ୍ସଟ କ୍ଲାସ୍ରେ ଏକ ସୁନ୍ଦର ଭିଡ଼ିଓ ନେଇ ଆସିବା। ତ ଭିଡ଼ିଓଟିକୁ ଏଇଠି ବିରାମ ଦେବା। ଯେଉଁମାନେ ପ୍ରଥମ ଥର ପାଇଁ ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ସେମାନେ ସବସ୍କ୍ରାଇବ୍ କରିବେ କଳିଆ ପରିବାର ଆଗକୁ excellent explanation study related video ପାଇବା ପାଇଁ। ତ ଭିଡ଼ିଓ ଏଇଠି ବିରାମ ଦେଉଛି, ରହୁଛି, ଜୟ ଜଗନ୍ନାଥ।